Hi guys, welcome to Infotex online classes. ମୁଁ ଲିପୁନ ପ୍ରଧାନ। ଆଜି ଆମେ ଡିସ୍କସ୍ କରିବା ଆକାଉଣ୍ଟିଂ ଟର୍ମିନୋଲୋଜିର ଆଉ 6 ପଏଣ୍ଟ। ସେଗୁଡ଼ିକ ହେଲା expenditure, capital expenditure, deferred expenditure, loss, normal loss, abnormal loss. ଗୋଟେ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ଜାଣି ରଖନ୍ତୁ, ଆମର computer DCA, PGDCA, Tally ERP 9 with GST, HTML, C, C++, Photoshop, DTP ଇତ୍ୟାଦି କୋର୍ସର କୋଚିଂ ଦିଆଯାଉଛି। ଇଚ୍ଛୁକ ଷ୍ଟୁଡେଣ୍ଟସ୍ ମାନେ ମୋ ସହିତ ଯୋଗାଯୋଗ କରିବା ପାଇଁ ଆମର ଆଡ୍ରେସ୍ ହେଉଛି ନ୍ୟୁ କଲୋନୀ, ଗଣେଶ ବଜାର, ଜୟଶ୍ରୀ ସିନେମା ହଲ୍, ନିମାପଡ଼ା, ପୁରୀ। ମୋର କଣ୍ଟାକ୍ଟ ନମ୍ବର ହେଉଛି 9668556699। ଏଥର ଡେରି ନକରି ଆମର ଟପିକ୍ ଷ୍ଟାର୍ଟ କରିବା। ଆମର ଫାଷ୍ଟ ପଏଣ୍ଟ ହେଉଛି expenditure. What is expenditure? Expenditure is the amount spent or liabilities incurred get the goods, assets or services. ତାହେଲେ ଏକ୍ସପେଣ୍ଡିଚର ଅର୍ଥ ହେଉଛି ଖର୍ଚ୍ଚ। ଏକ୍ସପେଣ୍ଡିଚର କହିଲେ ଆମେ କ'ଣ ବୁଝିବା? ବ୍ୟବସାୟ ପାଇଁ କୌଣସି ଦ୍ରବ୍ୟ, ସମ୍ପତ୍ତି ଏବଂ ସେବାକୁ ପାଇବା ପାଇଁ ବିନିଯୋଗ ହେଉଥିବା ଅର୍ଥର ପରିମାଣକୁ ଆମେ ଏକ୍ସପେଣ୍ଡିଚର କହିଥାଉ। ଆମର ନେକ୍ସଟ ପଏଣ୍ଟ ହେଉଛି how many types of expenditure. In accounting terminology there are three types of expenditure. ଆମର ଫାର୍ଷ୍ଟ ହେଲା କ୍ୟାପିଟାଲ ଏକ୍ସପେଣ୍ଡିଚର। କ୍ୟାପିଟାଲ ଏକ୍ସପେଣ୍ଡିଚର ଅର୍ଥ ହେଉଛି ପୁଞ୍ଜିଗତ ବ୍ୟୟ। ଆମର ସେକେଣ୍ଡ ପଏଣ୍ଟ ହେଲା ରେଭିନ୍ୟୁ ଏକ୍ସପେଣ୍ଡିଚର। ଆମର ରେଭିନ୍ୟୁ ଏକ୍ସପେଣ୍ଡିଚର ଅର୍ଥ ହେଉଛି ଆୟଗତ ଖର୍ଚ୍ଚ। ଆମର ଥାର୍ଡ ପଏଣ୍ଟ ହେଉଛି deferred revenue expenditure. Deferred revenue expenditure ଅର୍ଥ ହେଉଛି ସ୍ଥଗିତ ଖର୍ଚ୍ଚ। ଆମର ନେକ୍ସଟ ପଏଣ୍ଟ ହେଉଛି capital expenditure. What is capital expenditure? Any expenditure incurred for increasing the value of fixed assets is termed as capital expenditure. For example, purchase of a building, installation of machinery, etc. ତାହେଲେ କ୍ୟାପିଟାଲ ଏକ୍ସପେଣ୍ଡିଚର କହିଲେ କ'ଣ ବୁଝିବା? କ୍ୟାପିଟାଲ ଏକ୍ସପେଣ୍ଡିଚର ଅର୍ଥ ହେଉଛି ପୁଞ୍ଜିଗତ ବ୍ୟୟ। ତାହେଲେ କ୍ୟାପିଟାଲ ଏକ୍ସପେଣ୍ଡିଚର କହିଲେ କ'ଣ ବୁଝିବା? ବ୍ୟବସାୟ ପାଇଁ କ୍ରୟ କରାଯାଉଥିବା ଏବଂ ବ୍ୟବସାୟରେ ରହିଥିବା ଫିକ୍ସ ଆସେଟ୍ ବା ସ୍ଥିର ସମ୍ପତ୍ତିର ମୂଲ୍ୟ ବୃଦ୍ଧି ପାଇଁ ଖର୍ଚ୍ଚ ହେଉଥିବା ଅର୍ଥର ପରିମାଣକୁ ଆମେ କ୍ୟାପିଟାଲ ଏକ୍ସପେଣ୍ଡିଚର କହିଥାଉ। ନେକ୍ସଟ ପଏଣ୍ଟ ହେଉଛି revenue expenditure. What is revenue expenditure? Any expenditure whose full benefit is received during the accounting period is termed as revenue expenditure. Example, payment of salaries, payment of rent. ତାହେଲେ ଏଠାରେ ରେଭିନ୍ୟୁ ଏକ୍ସପେଣ୍ଡିଚର କହିଲେ ଆମେ କ'ଣ ବୁଝିବା? ପ୍ରଥମେ ଆମେ ଜାଣିବା ରେଭିନ୍ୟୁ ଏକ୍ସପେଣ୍ଡିଚର ଅର୍ଥ ହେଉଛି ଆୟଗତ ଖର୍ଚ୍ଚ। ତାହେଲେ ରେଭିନ୍ୟୁ ଏକ୍ସପେଣ୍ଡିଚର କହିଲେ କ'ଣ ବୁଝିବା? ଯଦି ଆମେ କୌଣସି ଖର୍ଚ୍ଚ କରୁଛେ, ତାର ବେନିଫିଟ ବା ଲାଭ ଏକ ବର୍ଷ ବା ଆକାଉଣ୍ଟିଂ ପିରିୟଡ଼ ଭିତରେ ଆମେ ଯଦି ପାଇପାରୁଛେ, ସେହିଭଳି ଖର୍ଚ୍ଚକୁ ଆମେ ରେଭିନ୍ୟୁ ଏକ୍ସପେଣ୍ଡିଚର କହିଥାଉ। ଏକ୍ଜାମ୍ପଲ ମାଧ୍ୟମରେ ଆମେ ପେମେଣ୍ଟ ଅଫ୍ ସାଲାରୀ ଓ ପେମେଣ୍ଟ ଅଫ୍ ରେଣ୍ଟକୁ ଏହାର ଅନ୍ତର୍ଭୁକ୍ତ କରିଛେ। ଆମର ନେକ୍ସଟ ପଏଣ୍ଟ ହେଉଛି deferred revenue expenditure. What is deferred revenue expenditure? Any expenditure which is basically in the nature of a revenue expenditure but whose benefit covers a number of years is called deferred revenue expenditure. For example, heavy advertising expenditure on the launch of new production in the market. ତାହେଲେ ଡେଫେର୍ଡ ରେଭିନ୍ୟୁ ଏକ୍ସପେଣ୍ଡିଚର ଅର୍ଥ ହେଉଛି ସ୍ଥଗିତ ଖର୍ଚ୍ଚ। ତାହେଲେ ସ୍ଥଗିତ ଖର୍ଚ୍ଚ କହିଲେ କ'ଣ ବୁଝିବା? ଯେକୌଣସି ଖର୍ଚ୍ଚ ବର୍ତ୍ତମାନ କରି ଯାହାର ଲାଭ ଅନେକ ବର୍ଷ ଅନ୍ତର୍ଭୁକ୍ତ କରେ, ତାହାକୁ ଆମେ ଡେଫେର୍ଡ ରେଭିନ୍ୟୁ ଏକ୍ସପେଣ୍ଡିଚର କହିଥାଉ। ଯଦି ଆମେ କୌଣସି ଦ୍ରବ୍ୟକୁ ମାର୍କେଟରେ ପ୍ରଡ୍ୟୁସ୍ କରିବାକୁ ଚାହୁଁଛେ, ଆମେ ତାର ଆଡ଼ଭର୍ଟାଇଜମେଣ୍ଟ କରୁଛେ, ସେଇ ଆଡ଼ଭର୍ଟାଇଜମେଣ୍ଟଟା ଆମର ବହୁ ବର୍ଷ ପାଇଁ ଆମକୁ ଲାଭଦାୟକ ହୋଇଥାଏ ବା ଆମକୁ ଲାଭ ମିଳିଥାଏ। ଏଇଭଳି ଏକ୍ଜାମ୍ପଲକୁ ଆମେ ଡେଫେର୍ଡ ରେଭିନ୍ୟୁ ଏକ୍ସପେଣ୍ଡିଚରର ଅନ୍ତର୍ଭୁକ୍ତ କରିଥାଉ। ଏଠାରେ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଜାଣି ରଖନ୍ତୁ। ଆମର ଫାର୍ଷ୍ଟ ପଏଣ୍ଟ ହେଉଛି କ୍ୟାପିଟାଲ ଏକ୍ସପେଣ୍ଡିଚରକୁ ଆମେ ଶୋ କରିବା ବାଲାନ୍ସ ସିଟ୍ର ଆସେଟ୍ ସାଇଡ଼୍ରେ, ଆଉ ରେଭିନ୍ୟୁ ଏକ୍ସପେଣ୍ଡିଚରକୁ ଆମେ ଶୋ କରିବା ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ। ଡେଫର୍ଡ ରେଭିନ୍ୟୁ ଏକ୍ସପେଣ୍ଡିଚରକୁ ଆମେ ଶୋ କରିବା ବାଲାନ୍ସ ସିଟ୍ର ଆସେଟ୍ ସାଇଡ଼୍ରେ ଫିକ୍ଟିସିୟସ୍ ଆସେଟ୍ସ ରୂପରେ। ଆମର ନେକ୍ସଟ ପଏଣ୍ଟ ହେଉଛି loss. What is loss? Loss is an unwanted burden on the business which does not generate any revenue for the business. ଏଠାରେ ଲସ୍ର ଅର୍ଥ ହେଉଛି କ୍ଷତି। କ୍ଷତି କହିଲେ ଆମେ କ'ଣ ବୁଝିବା? କ୍ଷତି ହେଉଛି ବ୍ୟବସାୟ ଉପରେ ଏକ ଅବାଞ୍ଛିତ ଭାର, ଯାହା ବ୍ୟବସାୟ ପାଇଁ କୌଣସି ରେଭିନ୍ୟୁ ବା ଆୟ ସୃଷ୍ଟି କରେ ନାହିଁ। ଆମର ନେକ୍ସଟ ପଏଣ୍ଟ ହେଉଛି how many types of loss. There are two types of loss. ଫାର୍ଷ୍ଟରେ ଆମର ରହିଛି ନର୍ମାଲ ଲସ୍, ସେକେଣ୍ଡରେ ରହିଛି ଆମର ଆବନର୍ମାଲ ଲସ୍। ଆମେ ପ୍ରଥମେ ଜାଣିବା ନର୍ମାଲ ଲସ୍ କ'ଣ। What is normal loss? The normal loss is the unavoidable loss of units in a processing department that occurs majority due to nature of production, operation or the nature of raw materials being processed. For example, if a certain amount of oranges are consigned, some of them will not be in a state to be sold. ତାହେଲେ ନର୍ମାଲ ଲସ୍ କହିଲେ ଏଠାରେ ନର୍ମାଲ ଲସ୍ ହେଉଛି ସାଧାରଣ କ୍ଷତି। ସାଧାରଣ କ୍ଷତି ହେଉଛି ଏକ ପ୍ରକ୍ରିୟାକରଣ ବିଭାଗର ୟୁନିଟ୍ ଗୁଡ଼ିକର ଅନାବଶ୍ୟକ କ୍ଷତି, ଯାହା ମୁଖ୍ୟତଃ ଉତ୍ପାଦନ କାର୍ଯ୍ୟ ସମୟ କିମ୍ବା କଞ୍ଚାମାଲର ପ୍ରକ୍ରିୟାକରଣ ସମୟରେ ଘଟିଥାଏ। ଉଦାହରଣ ସ୍ୱରୂପ, ଯଦି ଏକ ନିର୍ଦ୍ଦିଷ୍ଟ ପରିମାଣର ଅରେଞ୍ଜ ସାମଗ୍ରୀ ନିଆଯାଏ, ସେଥିମଧ୍ୟରୁ କିଛି ଲୋଡ଼ିଂ ଏବଂ ଅନଲୋଡ଼ିଂରେ ନଷ୍ଟ ହୋଇଯିବ ଏବଂ ସେମାନଙ୍କ ମଧ୍ୟରୁ କେତେକ ବିକ୍ରୟ ସ୍ଥିତିରେ ରହିବ ନାହିଁ। ଏଇଭଳି ଏକ୍ଜାମ୍ପଲକୁ ଆମେ ନର୍ମାଲ ଲସ୍ରେ ଅନ୍ତର୍ଭୁକ୍ତ କରିଥାଉ। ଆମର ନେକ୍ସଟ ପଏଣ୍ଟ ହେଉଛି abnormal loss. What is abnormal loss? Generally, abnormal loss occurs because of carelessness, theft, mischief, fraud of employees or inefficiency. Some of the examples of abnormal loss are destruction of goods by fire, theft, breakage or loss of goods because of mishandling. ତାହେଲେ ଏଠାରେ abnormal loss ହେଉଛି ଅସ୍ୱାଭାବିକ କ୍ଷତି। ସାଧାରଣତଃ ଅବହେଳା, ଅସାବଧାନତା, ଚୋରି, କର୍ମଚାରୀଙ୍କ ଠକେଇ କିମ୍ବା ଅପାରଗତା କାରଣରୁ ଏକ ଅସ୍ୱାଭାବିକ କ୍ଷତି ହୋଇଥାଏ। ଅସ୍ୱାଭାବିକ କ୍ଷତିର କିଛି ଉଦାହରଣ ହେଉଛି ଅଗ୍ନିକାଣ୍ଡ, ଚୋରି, ଭାଙ୍ଗିବା କିମ୍ବା ଦ୍ରବ୍ୟ ନଷ୍ଟ ହେବା। ତେବେ ଏଇଭଳି ଲସ୍କୁ ଆମେ ଆବନର୍ମାଲ ଲସ୍ରେ ଅନ୍ତର୍ଭୁକ୍ତ କରୁଛେ। ଦ ଗାଇଜ୍, I Hope ଆପଣମାନେ ଏକ୍ସପେଣ୍ଡିଚର ଓ ଲସ୍ ଟପିକ୍ ବିଷୟରେ ଭଲସେ ବୁଝିପାରିଥିବେ। ଯଦି ଆପଣଙ୍କର କିଛି ବି ଡାଉଟ୍ ରହିଛି, କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। Please subscribe, like, comment, share କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। Thanks for watching.